ଶନିବାର ଦିନ ଆମକୁ ଫୋନ୍ କରି କହିଲେ ଆପଣ ଆସିବେ, ଆପଣ ରିପୋର୍ଟ ନେଇଯିବେ ସୋମବାର ଦିନ। ସୋମବାର ଦିନ ନ୍ୟାସନାଲ୍ ହୋଲିଡେ ବୋଲି ସେ କ'ଣ ଅଭିଜ୍ଞ ନୁହଁ? ସେ ଜଣେ କାର୍ ଧରିକି ପେସେଣ୍ଟ ଯେତେବେଳେ ଆସିଲା, ଏଇନେ ତାର ଗାଡ଼ି ଭଡ଼ା ଏବଂ ତାର ପଇସା ପତ୍ର ଦେବ କିଏ? ଏଇଟା ଜାଣିବା କଥା। ଦ୍ୱିତୀୟ କଥା, ତୁମେ ରିପୋର୍ଟ ଯେଉଁ ଡେଟ୍ରେ ଦେଉଛ ସେଇ ଡେଟ୍ରେ 4 ଥର 5 ଥର ରିପୋର୍ଟ ଏପର୍ଯ୍ୟନ୍ତ ଆସୁନି। ମୁଁ ହେଉଛି ଶୁକ୍ରବାର ଆଇଲି, ବୁଧବାର ଆଇଲି, ଗୁରୁବାର ଆଇଲି, ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାନି। ଆଜି ଆମକୁ ଡେଟ୍ ଦେଇଥିଲେ, କିନ୍ତୁ ଆମେ ଆଜି ଦେଖିଲା ବେଳକୁ ପାଥୋଲ୍ୟାବ୍ ବନ୍ଦ। ଯଦି ତୁମେ ଚାବି ପକେଇଲ, ମୁଁ କହିଲି କିଛି ଗୋଟେ ରଖିବା କଥା, ଯେଉଁ ରିପୋର୍ଟ ଗୋଟେ ଅଛି ବାଇଚାନ୍ସ ସୋମବାରକୁ କହିଛ, ସୋମବାର କେହି ଯଦି ଆସିବ ତାହେଲେ ଅଲଗା କଥା।
ଆପଣଙ୍କ ପାଖରେ ପଇସା ଅଛି, ଆପଣ ଚାରିଥର ଆସିପାରିବେ, ଯାହା ପାଖରେ ପଇସା ନାହିଁ?
ପଇସା ନାହିଁ, ସେଇ ତ ଏଠି ତ ବହୁତ ପ୍ରକାର ଅସୁବିଧା ଆଜ୍ଞା। ଆମେ 4 ମାସ ହେଲା ଏଠିକି ଦୌଡ଼ୁଛୁ, ଏଇଟା ଦିନକର କଥା ନୁହେଁ। ଏଠି 4 ମାସ ହେଲା ଦୌଡ଼ି ଦୌଡ଼ି।
ପ୍ରାଇଭେଟ ଯାଇଥିଲେ?
ପୁଣି ପ୍ରାଇଭେଟ୍ ଯାଇଥିଲେ, ସେଇଟା ତ ଅଲଗା କଥା। ମୁଁ କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କରୁଛି।
ନାଇଁ, ଆପଣଙ୍କ ପାଖରେ ଯଦି ଅର୍ଥ ଥାନ୍ତା ଲକ୍ଷ ଲକ୍ଷ ଟଙ୍କା, ତାହେଲେ ଆପଣ କାହିଁ ଏଠି ଆସିକି ହଇରାଣ ହେଇଥାନ୍ତେ?
ନା, ଆମ ପାଖରେ ଅର୍ଥ ନାହିଁ ବୋଲି ତ ଆମେ ଏସ୍ସିବିକେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଦେଉଛି, ହୋର୍ଡ଼ିଂ ବ୍ୟବସ୍ଥା କରୁଛି, ସେଇ ଅନୁସାରେ ବିଶ୍ୱସ୍ତରୀୟ କରିବ।
ବିଶ୍ୱସ୍ତରୀୟ
ଏବଂ ଏଠି ଲୋକ ବି ଏ ତ ଆମେ ତ ହଇରାଣ ହେଉଛୁ, ନିଜେ ହିଁ ଅନୁଭବ କରୁଛୁ ଏସବୁ ହଇରାଣକୁ।
ବିଶ୍ୱସ୍ତରୀୟ ହେଇପାରିବନି?
କେବେ ବି ହେଇପାରିବନି, କାରଣ ଏମାନେ କରିପାରିବେନି।
ଆପଣ ଅଭିଶାପ ଦେଉଛନ୍ତି?
ଅଭିଶାପ ନୁହଁ, ଏଇଟା ସତ୍ୟ କଥା, ଏଇଟା କେବେ ମିଛ କଥା ନୁହଁ।
ତ ଆପଣ ଅଙ୍ଗେ ନିଭେଇଛନ୍ତି।
ତ ଅଙ୍ଗେ ଲିଭେଇବ କ'ଣ? ସେମାନେ କଥା ଗୋଟେ, କାମ ଗୋଟେ। ବାରମ୍ବାର ଆସି ଏଠି ଆମେ ହଇରାଣ ହେଉଛୁ।
ମୁଁ ନିଜେ ଆଜିକି 5 ଦିନ ହେଲା ଆସିଲିଣି। ଏ ବ୍ଲଡ଼ ଟେଷ୍ଟ ରିପୋର୍ଟ ଏପର୍ଯ୍ୟନ୍ତ ସରିନି। ଯେଉଁ ଡକ୍ଟରଙ୍କୁ ଦେଖେଇଥିଲି ସେ ଡକ୍ଟରଙ୍କର ଫେର ଡେଟ୍ ଶୁକ୍ରବାର। ସେ ପର୍ଯ୍ୟନ୍ତ ଆଉ ଯେଉଁ ଡକ୍ଟରଙ୍କୁ ଦେଖେଇଲା ବେଳକୁ ସେ ଦେଖୁନାହାନ୍ତି।
ସିଏ ଦେଖିବେ।
ସେ କହୁଛନ୍ତି ସେ ତାଙ୍କୁ ତୁମେ କଲ୍ କର। ଏମିତି 5 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ଆମେ ଫାଙ୍କାରେ ଶୋଉଛୁ, ଏ ସପ କିଣିକି ମଶା ଡାଆଁଶରେ ପଡ଼ିଛୁ। ଆଜି ରାତିରେ ଟିକେ ପାଇଖାନା ଯିବା ପାଇଁ ଦେଖିଲା ବେଳକୁ ଲକ୍ ହେଇଛି, ପାଣି ନାହିଁ।
ପାଣି ନାହିଁ।
ଏମିତି ଅବ୍ୟବସ୍ଥା ଭିତରେ ଆମେ ଏଠି ପଡ଼ି ରହିଛୁ। କ'ଣ କେମିତି ଏଠି ହେବ? ଆମେ ତ ପ୍ରାଇଭେଟରେ ବରଂ ଚିକିତ୍ସା ହେଇଥିଲେ ବରଂ ଦେନା ହଉ ଧାର ହଉ କେଉଁଠି ଜମି ବିକୁ ଆମେ ଭଲ ହେଇପାରନ୍ତୁ।
ଏଠି ଗାଡ଼ି ଭଡ଼ା କରି କରି ପଇସା ପଳେଇବ।
ଏଠି ହଁ, ଏଠି ଗାଡ଼ି ଭଡ଼ା ତ ଦେଇକି ପଇସା ସରିଗଲାଣି ଅଲରେଡ଼ି। ଏଠି କହୁଛନ୍ତି ମାଗଣା, କିନ୍ତୁ ମୋର 3600 ଟଙ୍କା ଏବେ ସୁଦ୍ଧା ଯାଇସାରିଲାଣି 5 ଦିନର।
ହଁ, ଆଉ ଆଗକୁ
ଆଗକୁ କ'ଣ ହେବ କିଏ କହିବ?
ନାଇଁ, ଆମର ବିଶ୍ୱସ୍ତରୀୟ କୋଠା ବଡ଼ ବଡ଼ ସବୁ ହେଉଛି।
ହଁ, ବଡ଼ ବଡ଼ କୋଠା ତାଙ୍କର ହେଉଛି ନା ଆଉ ସରକାର ତାଙ୍କ ଷ୍ଟାଫଙ୍କର ହେଉଛି ନା କ'ଣ? ଆମର ଆଉ କୋଠା ଆମେ ସ୍ୱପ୍ନ ଦେଖିବୁ?
ନାଇଁ, ଟିଭିରେ ତ ବଡ଼ ବଡ଼ ଇଏ।
ହଁ, ଟିଭିର ବଡ଼ ବଡ଼ କଥା କହୁଛନ୍ତି, ହୋର୍ଡ଼ିଂ ଦେଉଛନ୍ତି, ସବୁ ନ୍ୟୁଜ୍କୁ ଆମେ ଶୁଣୁଛୁ। ନ୍ୟୁଜ୍କୁ ଶୁଣିଲା ପରେ ଯେଉଁ ଅବ୍ୟବସ୍ଥା ଭିତରେ ସେଠି ଚାଲିଛି, ପାନୀୟ ଜଳର ସୁବିଧା ନାହିଁ, ଲୋକ ଠିକ୍ ଭାବରେ ପାଇଖାନା ଟିକେ ଯାଇପାରୁନାହାନ୍ତି। ଏଠି ବ୍ଲଡ଼ ଟେଷ୍ଟ କରିବାକୁ ଏଠୁ ସେଠୁ ଏବେ ଗୋଟିଏ ଟେଷ୍ଟ ପାଇଁ 10 ଜାଗା ମୁଁ ବୁଲିକି ଆସିଲିଣି। ଏବେ 10 ଜାଗା ପରେ ଏଇଠି ବ୍ଲଡ଼ ଦେଇକି ଆସିଲୁ।
ହଁ
ପଠେଇଲେ ମୋତେ, ପଠେଇଲେ ସେ କରକୁ, ସେଠୁ ପଠେଇଲେ ସେ ଆଉ ଜାଗାକୁ, ଆଉ ଜାଗା ଆସିଲା ଏଠି ବ୍ଲଡ଼ ଦେଇକି ଏବେ ମୁଁ ଆସିଲି।
ହଁ, ମୁଁ ଜାଣିଥିଲି ତମେ ସେଇଆ କରିବ।
ରୋଗୀ ତୁଳନାରେ ଡାକ୍ତର ସଫିସିଏଣ୍ଟ ସେଇଠି ନାହାନ୍ତି, ଏଇଟା ମାନେ ଏଇଟା ମୁଖ୍ୟ। ଆଉ ଯେଉଁ ଚିକିତ୍ସାର ମାନେ ଆପାତତଃ ଯେତିକି ଅଛନ୍ତି ସେମାନେ ଆଟଲିଷ୍ଟ ଗୁଡ୍ ସର୍ଭିସ୍ ଦେଉଛନ୍ତି, କିନ୍ତୁ
ଆଚ୍ଛା, କିନ୍ତୁ ଯେତେବେଳେ ରୋଗୀ 50, ଡାକ୍ତର ଜଣେ, କେମିତି ହବ?
ସେଇ ଜାଗାରେ କେମିତି ହେଇପାରିବ? ଆପଣଙ୍କ ଜାଗାରେ ମୁଁ ବି ଥାନ୍ତି, ମୋ ଜାଗାରେ ସେ ଥାନ୍ତେ, ସେ ଯେଉଁ ସେଇଟା ଏ ପ୍ରୋବ୍ଲେମଟା ସଲ୍ଭ କରିହେବନି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଫୁଲି ରେସ୍ପନ୍ସିବୁଲ୍। ସେକେଣ୍ଡ ଥିଙ୍ଗ, ଏ ଯେଉଁ ବର୍ତ୍ତମାନ ଆପଣ ମୋଠୁ ବାଇଟ୍ ନେଉଛନ୍ତି ସର୍ଜିକାଲ ୱାର୍ଡ଼, ଏଇଟା ଏସ୍ସିବିର ହେଉଛି ବୋଧେ ସବୁଠୁ ଓଲ୍ଡେଷ୍ଟ ବିଲ୍ଡିଂ। ଧର ମୁଁ ଗୋଟେ ଆଜି ବି ଅପରେସନ୍ ହେଇକି ଆସିଛି, ଡ୍ରେସିଂ କରିବାକୁ ଆସିଛି ଏଠି। ମୁଁ ତ ଅପରେସନ୍ ହେଲା ପରେ ଏଇ ଯେଉଁ ଲାଟ୍ରିନ୍ରେ କୌଣସି ଜାଗାରେ ହେଉଛି ଫ୍ଲାସ୍ ନାହିଁ। ଗୋଟେ ସର୍ଜିକାଲ ପେସେଣ୍ଟ, ଧର ହାଇଡ୍ରୋସିଲ୍ ପେସେଣ୍ଟଟିଏ ଅପରେସନ୍ ହେଉଛି, ତ କମୋଡ଼ଟି ଦରକାର। କୌଣସି ଆ ଭିତରେ ଗୋଟେ କମୋଡ଼ ନାହିଁ। ପରିସ୍ରାଟା କରିଦେବ, ଧର ଆମେ ଯାଇ ପରିସ୍ରା କରିବୁ, ଆମେ ତ ନଇଁକିନି ସେଠି ପାଣିଟା ଟ୍ୟାପ୍ଟା ଖୋଲିକି କରିପାରିବୁ ନାହିଁ ନା।
ଆଉ କ'ଣ ଅବ୍ୟବସ୍ଥା ଦେଖୁଛନ୍ତି?
ଇନଫ୍ରାଷ୍ଟ୍ରକ୍ଚର ଟୋଟାଲ ବ୍ୟବସ୍ଥା
କ'ଣ କ'ଣ ନାହିଁ?
ଟୋଟାଲ ହେଉଛି କ'ଣ ସାନିଟାଇଜ, ଯଦିଓ ଯେଉଁ ଷ୍ଟାଫ୍ ଅଛନ୍ତି ଟାଇମ୍ ଟୁ ଟାଇମ୍ ସଫା କରୁଛନ୍ତି, କିନ୍ତୁ ଗୋଟେ ବସିବା ପାଇଁ କମୋଡ଼ଟା ନାହିଁ।
ଖାଲି ସଫା କରିଦେଉଛନ୍ତି।
ତାପରେ ଏଠି ବହୁ ଜାଗାରେ ଏସି ଗୁଡ଼ାକ ଲାଗିଛି, ଏସି ଗୁଡ଼ାକ ଡିଫଙ୍କ୍ଟ ହେଇ ରହିଛି, କାମ କରୁନାହିଁ। ଆଉ ଯେଉଁଟା ମାନେ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଆଯାଉନି।
ଖାଲି ବଡ଼ ବଡ଼ କୋଠା କରିଦେଉଛନ୍ତି।
କଥା ଛୋଟ ଛୋଟ ଜିନିଷ ଗୁଡ଼ାକୁ ବି ଯେଉଁଟା ଦାୟିତ୍ୱ, ଏ ସାଧାରଣ ଗୋଟା ହେଉଛି ଲାଟ୍ରିନ୍ଟା ଲାଗିଛି, ତା ଦେହରେ ଫ୍ଲାସ୍ଟା, ଏଇଟା ସିଲି ମ୍ୟାଟର୍ ନା ନାଇଁ କି?
ନାଇଁ, ବିଶ୍ୱସ୍ତରୀୟ କେମିତି ଆମେ ଏଇଟାକୁ ତ ନାଇଁ।
କେମିତି ହେବ? ଏଇଟା ଏଇ ଯେଉଁ ଜିନିଷଟା ଯେତେବେଳେ ଆସିବେ, ତାର ଗୋଟେ ଆଉଟସାଇଡ଼ ପେସେଣ୍ଟଟା ଆସିବ, ତାର impression, what impression he will draw?
ପ୍ରାଇଭେଟ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଉଛି, ଗଭର୍ଣ୍ଣମେଣ୍ଟର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ନାହିଁ। ଏ ବ୍ଲଡ଼ ରିପୋର୍ଟ ଦେବାକୁ 2-3 ଦିନ ଲାଗୁଛି, ଆଉ ଅପରେସନ୍ କରିବା ପାଇଁ 2-3 ଦିନ ଲାଗୁଛି, ଆଉ ଦେଖିବା ପାଇଁ ଲାଇନ୍ ଦେବାକୁ ପଡ଼ୁଛି। ବହୁତ ତକଲିଫ ଭୋଗ କରିବାକୁ ପଡ଼ୁଛି। ପ୍ରାଇଭେଟ ସାଙ୍ଗେ ସାଙ୍ଗେ ପଳେଇଥିଲା, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କ୍ଲିୟର ହେଲା। ଏଇଥିପାଇଁ ଜଣାପଡ଼ୁଛି ହେଲା ଭଳିଆ ଲାଗୁନି।
ସରକାର ତ ବଡ଼ ବଡ଼ କୋଠା କରିସାରିଲେଣି।
ସରକାର ବଡ଼ ବଡ଼ କୋଠା କରିବାର କ'ଣ ଅଛି, ହେଲା ଭଳିଆ ଲାଗୁନି।
ଡାକ୍ତର ସେଇ ସଫିସିଏଣ୍ଟ ନାହାନ୍ତି?
ନା।
ଆପଣ ୱାର୍ଡରେ ଦେଖିଥିବେ, ଗୋଟେ ବେଡ୍ ବି ମିଳୁନି।
ବେଡ୍ ବି ହଁ।
ୱାର୍ଡରେ କ'ଣ ସମସ୍ୟା ହେଉଛି?
ଆଠ ଲୋକ ତଳେ ଶୋଉଛନ୍ତି, ଆଉ ଇଏ ଟ୍ରିଟମେଣ୍ଟ ଠିକ୍ ନାହିଁ, ପାଣିର ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ଏ ସୁବିଧା ନାହିଁ। ଆଉ ନା।
ବିଶ୍ୱସ୍ତରୀୟ ହେଇପାରିବ? ଆପଣଙ୍କୁ ଲାଗୁଛି ବିଶ୍ୱସ୍ତରୀୟ ହେଇପାରିବ?
ସେ ଜିଲ୍ଲାସ୍ତରୀୟ ହେଇପାରିବ କି ନାହିଁ ସନ୍ଦେହ। ତ ଜିଲ୍ଲାସ୍ତରୀୟ, ଜିଲ୍ଲାର ଯେତିକି ଲୋକ ଏଠିକି ଆସିକି ଯାହା ଭୋଗୁଛନ୍ତି, ବିଶ୍ୱସ୍ତରୀୟ ହେବ କେମିତି ହେବ? ଇଏ ହେବାର ମାନେ ଅସମ୍ଭବ କଥା ଇଏ।
କାହିଁକି ଅସମ୍ଭବ ଆପଣ ଭାବୁଛନ୍ତି?
ସମ୍ଭବ ତ ହେଇପାରୁନି। ଏଇ ଅଳ୍ପ ଲୋକରେ ଏମାନେ ସୁବିଧାରେ ରହିପାରୁନାହାନ୍ତି। ଯଦି 100 ଲୋକ ସୁବିଧା ରହିପାରୁନାହାନ୍ତି, ତେବେ ଲକ୍ଷେ ଲୋକର ସୁବିଧା ପାଇଁ ତାର ବ୍ୟବସ୍ଥା ସ୍ୱପ୍ନ ଦେଖିଲେ କେମିତି ହେବ?
ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଘର ଫର।
ସିଏ ସବୁ କରିଯାଉଛନ୍ତି, ସିଏ ଯାହା କରିଯାଉଛନ୍ତି ଖାଲି କଥା ମୁହଁରେ, କାଗଜପତ୍ରରେ, ତା ଭିତରେ କିଛି କାର୍ଯ୍ୟକ୍ରମ ନାହିଁ। ଏଠି ଦେଖ, ଲାଟ୍ରିନ୍ର ବ୍ୟବସ୍ଥା ବି, ୟୁରିନାଲର ବ୍ୟବସ୍ଥା ବି ଠିକଣା ନାହିଁ।